ଜୟ ମା ମହାମାୟୀଙ୍କର ଜୟ। ବୋଇରାଣୀ ବାସିନୀ ମା ମହାମାୟୀ ସର୍ବଶକ୍ତିଙ୍କର ଶନିବାରରେ କିପରି ମହାମାୟୀ ବ୍ରତ ଉପବାସ କରାଯାଏ, ଆସନ୍ତୁ ମୁଁ ସେ ବିଷୟରେ ଆପଣମାନଙ୍କୁ ସବୁ ବୁଝେଇଦେବି। ମହାମାୟୀ ବ୍ରତ ଆପଣ ଯେଉଁଦିନ ଆରମ୍ଭ କରିବେ, ଶୁକ୍ଳ ପକ୍ଷରେ ଆରମ୍ଭ କରିବେ ଏବଂ ତାର ପୂର୍ବଦିନ ବା ସେହିଦିନ ହିଁ ଯାଇକି ମାଆଙ୍କ ବୋଇରାଣୀ ମନ୍ଦିରରୁ ଗୁଆ, ପୁଛ ଇତ୍ୟାଦି ସବୁ ନେଇ ଆସିବେ। ତାପରେ ଆପଣ ବାରି ଅଗଣାରେ ହେଉ କିମ୍ବା ଯଦି ଆପଣଙ୍କର ବାରି ଅଗଣାରେ ସୁବିଧା ନାହିଁ, ତେବେ ତାହେଲେ ଘରର ଠାକୁର ଘର ପାଖରେ ଆପଣ କ'ଣ କରିବେ ନା, ସେ ସ୍ଥାନକୁ ପରିଷ୍କାର କରି ଝୋଟି ମୁରୁଜ ଆଙ୍କିଦେବେ। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ କିପରି ଝୋଟି ଆଙ୍କିଛି। ତା ସହ କ'ଣ କରିବେ ଦେଖନ୍ତୁ, ସେଇ ସ୍ଥାନରେ ଗୋଟିଏ ପିଢ଼ା ନେଇ ତା ଉପରେ ଲାଲ ବସ୍ତ୍ର ଦେଇଦେବେ। ଲାଲ ବସ୍ତ୍ର ପକାଇ ଅରୁଆ ଚାଉଳ ତ ଲାଲ ବସ୍ତ୍ର ଦେଲା ପରେ ଆପଣ ପିଢ଼ା ଉପରେ ଦେଖନ୍ତୁ ହଳଦିଆ ଚାଉଳ ଟିକେ ସେ ଉପରେ ପକାଇ ନେବେ। ତା ସହିତ ଦେଖନ୍ତୁ, ମୁଁ ଗୋଟିଏ ପିତ୍ତଳର ମାଠିଆଟିଏ ରଖିଛି, ସେଇଥିରେ ଚାଉଳ ପୂର୍ଣ୍ଣ କରିଦେବି। ଚାଉଳକୁ ପୂର୍ଣ୍ଣ କଲା ପରେ ଆମେ ସେଇ ମାଠିଆଟିକୁ ନେଇ ବସେଇବା, ପିଢ଼ା ଉପରେ ରଖିବା। ମାଆକୁ ଏବେ ବସ୍ତ୍ର ଦେବା। ଦେଖନ୍ତୁ କିପରି ଭାବରେ ମୁଁ ବସ୍ତ୍ର ମଧ୍ୟ ପିନ୍ଧେଇ ଦେଉଛି। ଟାହିଆଟିଏ ମଧ୍ୟ କରିଛି, ଆପଣ ଚାହିଁଲେ ଟାହିଆଟିଏ ମଧ୍ୟ କରିବେ। ପୂଜା ଯେତେବେଳେ ଆପଣ କରିବେ, ଆପଣ ସମ୍ପୂର୍ଣ୍ଣ ଭାବରେ ଧଳା ବସ୍ତ୍ର କିମ୍ବା ଲାଲ ବସ୍ତ୍ର ହିଁ ପିନ୍ଧିବେ। ମାଆଙ୍କୁ ମଧ୍ୟ କେବଳ ଲାଲ ବସ୍ତ୍ର ହିଁ ଦେବେ। ଲାଲ ଆସନ, ଲାଲ ରଙ୍ଗର ଲୁଗା ଏସବୁ ହିଁ ଦେବେ। ତାପରେ ଦେଖନ୍ତୁ, ଦେବାଦେବୀମାନେ ସାଧାରଣତଃ ଆଭୂଷଣ ପ୍ରିୟ, ଅଳଙ୍କାର ପ୍ରିୟ। ତେଣୁ ଆପଣଙ୍କର କ୍ଷମତା ଅନୁସାରେ, ସଖ୍ୟ ଅନୁସାରେ ଆପଣ ଅଳଙ୍କାର ମଧ୍ୟ ପିନ୍ଧେଇ ପାରନ୍ତି। ନଚେତ୍ ଯଦି ଅଳଙ୍କାର ଦେବା ପାଇଁ ଆପଣ ସକ୍ଷମ ନୁହଁ, ତାହେଲେ ଆପଣ ଫୁଲମାଳରେ ହିଁ କେବଳ ସଜେଇ ପାରିବେ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ସଜେଇ ଦେଇଛି ଏବଂ ଉପର ଭାବରେ ଚାଉଳ ଗୋଟିଏ ପିତ୍ତଳ ଗିନା ରଖିଦେଇଛି। ତ ଆର ପରବର୍ତ୍ତୀ ମୁହୂର୍ତ୍ତରେ ଭାଗ 2ରେ ମୁଁ ଆପଣଙ୍କୁ ମହାମାୟୀଙ୍କର ଅନ୍ୟାନ୍ୟ ନୀତି ନିୟମ ଗୁଡ଼ିକ କହିବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ।